ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆମେ ପାପା, ମାମା ଆଉ ମୁଁ ଏବେ ବୁଲି ବାହାରିଲୁ, କାରଣ ଆଜି ସଣ୍ଡେ। ଏବେ ଦେଖିପାରୁଛନ୍ତି, ମୁଁ ଏବେ ଠିଆ ହେଇଛି। ଏଇଟା ଡାଇକ୍ ଆଡ଼େ, ଆମ ଘର ପଛପଟେ ଗୋଟେ ଡାଇକ୍ ଅଛି, ସେଇଠି ଆମେ ବୁଲିବାକୁ ଆସିଛୁ। ଏଇଠି ପାପା ଆଉ ମୁଁ, ଆଉ ପାପା ଆଣିଛନ୍ତି ଏଇଠି ଜଳଖିଆ କିଛି। ଏଇଠି ବସିକି ସୁଲସୁଲିଆ ପବନରେ ବସିକି ଆମେ ଏନ୍ଜୟ କରିବୁ। ଦେଖନ୍ତୁ, ଗରମ ଗରମ ବରା, ଓଫ୍, ମୋତେ ଦେଖିକି ତ ପାଟିରୁ ଲାଳ ବୋହିଗଲାଣି। ଆଉ ଜଲ୍ଦି ଜଲ୍ଦି ବାପା, ଜଲ୍ଦି ଦେଲ, ମୁଁ ଖାଇଦିଏ ଗୋଟେ। ବା, ପକୁଡ଼ିକୁ ବରା ଦେଖନ୍ତୁ। ଖୋଲୁ ଖୋଲୁ ମାମା ଆଉ ମୁଁ ଖାଇ ଚାଲିଲୁ, ଆଉ ପାପା ବି ଖାଇଛନ୍ତି। ଏଇଠି ମୁଁ ବହୁତ ଖୁସି। ବଢ଼ିଆ ପବନ ହେଉଛି, ମାମା ମୁଁ ବସିକି ବରା ଖାଉଛୁ। ଆଉ ଏଇଠି ଷଷ୍ଠୀ ପାଇଁ ମୀନା ବଜାର ପଡ଼ିଛି ସାଙ୍ଗମାନେ, ଅଇଁଠାପଲ୍ଲୀରେ। ଆଉ ପାପା, ମୋ ମାମା ସିଆଡ଼ୁ ସିଆଡ଼ୁ ଚାଲିଗଲୁ ମୀନା ବଜାର। ମୀନା ବଜାରରେ ମୋର ବହୁତ ଜିନିଷ କିଣିବାର ଅଛି। ଏଇଠି ଆସୁ ଆସୁ ମୁଁ ଗାଡ଼ିରେ ବସିଲି, ଦୋଳି ଖେଳିଲି। ମୁଁ ପୁରା ବହୁତ ଖୁସି। ଯାହା କିଣ ନ କିଣ, ମୁଁ ତ ଦୋଳିରେ ବସିଲି, ମୁଁ ବହୁତ ଖୁସି। ଦେଖନ୍ତୁ, ମୁଁ ନ ଡରିକି, ସାଙ୍ଗମାନେ ଦେଖନ୍ତୁ, ଦୋଳିରେ ବସିଛି। ମୋତେ ବହୁତ ବଢ଼ିଆ ଲାଗିଲା। ବାଏ ବାଏ ସାଙ୍ଗ। ଚାଲନ୍ତୁ ଚାଲନ୍ତୁ, ଆଉ କ'ଣ କିଣିବା। ବଢ଼ିଆ ବଢ଼ିଆ ଦୋଳି ପଡ଼ିଛି, ବଢ଼ିଆ ବଢ଼ିଆ ଖାଇବା ପଡ଼ିଛି। ଏବେ ପାପା ଆଉ ମୁଁ ଚାଲିଲୁ ଗୋଟେ ଛୋଟ କଣ୍ଢେଇ ବେବି ଆଣିବା ପାଇଁ। ମୁଁ ଦେଖିଛି, ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ବେବିକି କିଣି ଆଣିଲି। ମୋ ବେବି ଆପଣମାନଙ୍କୁ କେମିତି ଲାଗୁଛି କହିଲେ? ଭଲ ଲାଗୁଛି ନା? ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ ଜଲ୍ଦି ଜଲ୍ଦି।